आज ही डाउनलोड करें और अपने पसंदीदा शोज का आनंद लें।
ମନରେ ଆପଣଙ୍କର ରାଗ ଅଛି ବୋଲି ତ ଜଣାପଡ଼ୁଛି, ହେଲେ କୋଉଠି ନା କୋଉଠି ଟିକେ ଡର ବି ରହିଛି। ସେଇଥିପାଇଁ ଆଜି ଭବାନୀ ମ୍ୟାଡାମଙ୍କର ରଙ୍ଗ ଢଙ୍ଗଟା ଟିକେ ବଦଳି ଯାଇଛି।
ସେମିତିରେ ବି ମାମା, କାହିଁକିନା ଆଜି ଆପଣ ଯେମିତି ତାଙ୍କୁ ହରେଇଛନ୍ତି, ତାଙ୍କ ମନରେ ତ ଡର ଆସିବାଟା ଗୋଟେ ସ୍ୱାଭାବିକ କଥା।
ବଂଶୁ, ତୁମ ପେଟରେ ଆଘାତ ଲାଗିଥିଲା ନା? ଏପର୍ଯ୍ୟନ୍ତ ତୁମେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନ, ତେଣୁ ତୁମେ ଏମିତି କିଛି କାମ କରିବା କୌଣସି ଆବଶ୍ୟକ ନାହିଁ।
ନାଇଁ ଗୁରୁଦେବ, ମୋର କିଛି ବି ହବନି। ଆପଣ ଅଯଥାରେ ଚିନ୍ତା କରୁଛନ୍ତି, ମୁଁ ପୁରାପୁରି ଠିକ୍ ଅଛି। ହଉ ହେଲା, ଆଉ ବେଶୀ ବଡ଼ ବଡ଼ କଥା କହନି। ଆସେ, ଜଲ୍ଦି ଖାଇବୁ, ଆସେ ବସ।
ଗୁରୁଦେବ, ତାଙ୍କୁ କାହିଁ ଆପଣ ଏତେ କଥା କହୁଛନ୍ତି? ସେ ବହୁତ ଜିଦିଆ, ଯାହା ଭାବିଥିବେ ସେୟା ହିଁ କରିବେ।
ମୁଁ ଘରକୁ ଫେରିବା ଆଗରୁ ଏଠି ତାହେଲେ ସେଲିବ୍ରେସନ ଆରମ୍ଭ ହେଇଗଲାଣି।
ଆରେ ଭବାନୀ ପାହାଡ଼ ସିଂ, ଆସନ୍ତୁ, ଭିତରକୁ ଆସନ୍ତୁ, ଡାଇନିଂ ପାଖକୁ ଆସନ୍ତୁ। ସେ କଥା କ'ଣ କି, ଆଜି ମୁଁ ଗୋଟେ ବଡ଼ ଲଢ଼େଇ ଜିତିଲା ପରେ ଯାଇକି ପ୍ରାର୍ଥୀପତ୍ରଟା ଦାଖଲ କରିପାରିଛି। ସେଇ ଖୁସିରେ ଆମେ ଏସବୁର ଆୟୋଜନ କରିଛୁ। ଆପଣ ବି ଚାଲନ୍ତୁ, ଆମ ଖୁସିରେ ସାମିଲ ହୁଅନ୍ତୁ। ଆସନ୍ତୁ। ଆଜି ମୁଁ ଗୋଟେ କାମ କରିବି, ଆଜି ମୁଁ ଆପଣଙ୍କ ପାଇଁ ଚେୟାର ପକେଇବି। ଆସନ୍ତୁ ଆସନ୍ତୁ। ବହୁତ ରାଗ ଲାଗୁଥିବ। ହଁ ହଁ, ରାଗ ବି ଲାଗିବନି ଆଉ କେମିତି? ଯେତେ ହେଲେ ବି ପ୍ଲାନ୍ଟା ଅଧୁରା ରହିଗଲା ନା। ପ୍ରିୟାକୁ ମାରିବା ପାଇଁ ଭବାନୀ ପାହାଡ଼ ସିଂ ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ଲାନ୍ଟା ତାଙ୍କର ଫେଲ୍ ହେଇଗଲା। ତାକୁ ମୋ ବାଟରୁ ସଫା କରିପାରିଲି। କ'ଣ ଏଇଆ ଭାବୁଛନ୍ତି ନା?
ପ୍ରିୟା।
ଆରେ ଆରେ, ଇଏ କ'ଣ? ଆଜି ଏ ଭବାନୀ ପାହାଡ଼ ସିଂଙ୍କ ସ୍ୱର ଏତେ ଧୀମା ହେଇଯାଇଛି। ମନରେ ଆପଣଙ୍କର ରାଗ ଅଛି ବୋଲି ତ ଜଣା ପଡୁଛି, ହେଲେ କୋଉଠି ନା କୋଉଠି ଟିକେ ଡର ବି ରହିଛି। ସେଇଥିପାଇଁ ଆଜି ଭବାନୀ ମ୍ୟାଡାମଙ୍କର ରଙ୍ଗ ଢଙ୍ଗଟା ଟିକେ ବଦଳି ଯାଇଛି।
ସେମିତିରେ ବି ମାମା, କାହିଁକିନା ଆଜି ଆପଣ ଯେମିତି ତାଙ୍କୁ ହରେଇଛନ୍ତି, ତାଙ୍କ ମନରେ ତ ଡର ଆସିବାଟା ଗୋଟେ ସ୍ୱାଭାବିକ କଥା।
ଜେଜେମା ବି କେବଳ ଆଜି ନୁହେଁ, ଯେତେ ଥର ସେମିତି ମାମାଙ୍କ ସହିତ ଲଢ଼ିବାକୁ ଚେଷ୍ଟା କରିଛନ୍ତି, ସେତେ ଥର ସେମିତି ହାରିଛନ୍ତି। ଜାଣିଛି ଆଗକୁ ବି ଜେଜେମା ଏମିତି ହାରି ହିଁ ଚାଲିବେ, କାହିଁକି ନା ମୋ ମାମା କାହାକୁ ଡରିକି ପଛକୁ ହଟିବା ମଣିଷ ତ ନୁହନ୍ତି। ଏ କଥାଟା ତ ଏବେ ପୁରା କ୍ଲିୟରଲି ଜଣା ପଡ଼ିଯାଉଛି ଯେ ଏ ଇଲେକ୍ସନରେ ମୋ ମାମା ହିଁ ଜିତିବେ। କେବଳ ଏଇ କଥାଟା ହିଁ ଜେଜେମାଙ୍କ ମନରେ ଅଧିକ ଡର ଆଣିଦେଇଛି।
ପ୍ରିୟା, ଆରେ ତାଙ୍କ କଥା ଛାଡ଼ ମା, ତୁ ଆସିଲୁ, ବାଢ଼ିବୁ ଖାଇବା, ଭୋକ ଲାଗିଲାଣି, ଆସ।
ଏବେ କ'ଣ କରିବେ? ଅନିଚ୍ଛା ସତ୍ତ୍ୱେ ଆପଣଙ୍କୁ ଏ ଯୁଦ୍ଧ ତ ଲଢ଼ିବାକୁ ହିଁ ପଡ଼ିବ। ପୁନର୍ବାର ଯୁଦ୍ଧ ହେବାକୁ ଯାଉଛି ତ ସେଟା ହବାକୁ ଦିଅନ୍ତୁ, କିନ୍ତୁ ଶେଷରେ ଏତିକି ମନେ ରଖିବେ, ମହାଭାରତ ଯୁଦ୍ଧରେ ଅଧର୍ମ ଉପରେ ଧର୍ମର ଜୟ ହେଇଥିଲା, ଆଉ ଏଥର ବି ଠିକ୍ ସେଇଆ ହିଁ ହବାକୁ ଯାଉଛି।
ଏବେଠୁ ଆଉ ମୋ ସପୋର୍ଟ ଆପଣଙ୍କୁ ମିଳିବନି। ଆଉ ଯଦି ଏ ନିର୍ବାଚନରେ ଜିତିବାର ଅଛି, ନିଜେ ପରିଶ୍ରମ କରି ଲୋକଙ୍କ ଆଗରେ ନିଜ ଇମେଜ ତିଆରି କରନ୍ତୁ।
ବହୁତ ରାଗ ଲାଗୁଥିବ। ହଁ ହଁ, ରାଗ ବି ଲାଗିବନି ଆଉ କେମିତି? ଯେତେ ହେଲେ ବି ପ୍ଲାନ୍ଟା ଅଧୁରା ରହିଗଲା ନା। ମନରେ ଆପଣଙ୍କର ରାଗ ଅଛି ବୋଲି ତ ଜଣା ପଡୁଛି, ହେଲେ କୋଉଠି ନା କୋଉଠି ଟିକେ ଡର ବି ରହିଛି।
କାହିଁକିନା ଆଜି ଆପଣ ଯେମିତି ତାଙ୍କୁ ହରେଇଛନ୍ତି, ତାଙ୍କ ମନରେ ତ ଡର ଆସିବାଟା ଗୋଟେ ସ୍ୱାଭାବିକ କଥା।
ଜେଜେମା ବି କେବଳ ଆଜି ନୁହେଁ, ଯେତେ ଥର ସେମିତି ମାମାଙ୍କ ସହିତ ଲଢ଼ିବାକୁ ଚେଷ୍ଟା କରିଛନ୍ତି, ସେତେ ଥର ସେମିତି ହାରିଛନ୍ତି।
ତତେ ଯେତେ ସେଲିବ୍ରେଟ କରିବାର ଅଛି ତୁ କରିଯା ପ୍ରିୟା, କିନ୍ତୁ ଇଲେକ୍ସନ ତୁ ଜିତି ପାରିବୁନି। ଏଥର ଇଲେକ୍ସନ ଜିତିବି ମୁଁ, ଭବାନୀ ପାହାଡ଼ ସିଂ। ଇଲେକ୍ସନ ଲଢ଼ିବା ପାଇଁ ତୁ ଏ ଦୁନିଆରେ ବଞ୍ଚିକି ରହିବୁନି ପ୍ରିୟା। ଏଇଟା ତତେ ମୋର ଚ୍ୟାଲେଞ୍ଜ, ଆଉ ଏଇଥର ଏଇ ଚ୍ୟାଲେଞ୍ଜ ମୁଁ ଜିତିକି ରହିବି, ଦେଖ ତୁ।
ଜେଜେମାଙ୍କ ରୁମ୍ ପଟୁ କାଚ ଭାଙ୍ଗିବାର ସାଉଣ୍ଡ ଆସିଲା।
ଚାଲ ଦେଖିବା କ'ଣ ଏମିତି ସାଉଣ୍ଡ ହେଉଛି ହଠାତ୍। ଚାଲ।
ନାଇଁ, କେହି କୁଆଡ଼େ ଯିବା ଦରକାର ନାହିଁ। ତମେ ସମସ୍ତେ ଏଇଠି ଚୁପଚାପ ବସିକି ଖାଅ। ଭବାନୀ ଯାହା କରୁଛନ୍ତି କରନ୍ତୁ, ବସ ସମସ୍ତେ।
ଜେଜେ, ତଥାପି ଥରେ ଆମକୁ ଯାଇ ଦେଖିବା ଦରକାର। ଯଦି କିଛି ସିରିୟସ୍ ଘଟଣା ଘଟିଥାଏ ତାହେଲେ।
ଜେଜେ, ବଂଶୁ ଠିକ କଥା କହୁଛନ୍ତି। ଆମେ ଗୋଟେ ଥର ଯାଇକି ଚେକ୍ କରିଦେଇକି ଆସୁଛୁ କ'ଣ ପାଇଁ ଏମିତି ସାଉଣ୍ଡ ହେଲା।
ନାଇଁ, ସେ ରୁମ୍କୁ କିଏ ଯିବା ଦରକାର ନାହିଁ। ଯଦି ତାଙ୍କ ସହିତ କିଛି ଘଟଣା ଘଟିଥାଏ, ତାହେଲେ ଆମେ ସେଇଟା ଭାବି ନେବା ଉଚିତ, ସେଇଟା ତାଙ୍କ ସହିତ ଘଟିବାର ଥିଲା ଆଉ ସେଇଟା ଘଟିଲା ମଧ୍ୟ। ଆଜି ଆମ ପାଇଁ ଗୋଟେ ଖୁସିର ଦିନ, ଆଉ ସେଇଟା ଆମେ ଭବାନୀଙ୍କ ପାଇଁ ନଷ୍ଟ କରିବାନି। ଆଉ ଗୋଟେ କଥା ତମେ ସମସ୍ତେ ଭୁଲିଯିବନି, ଏ ଭବାନୀ ଆମମାନଙ୍କୁ କେତେ କଷ୍ଟ ଦେଇଛନ୍ତି। ଏମିତିକି ତାଙ୍କ ସ୍ୱାମୀ ମାନେ ମୋତେ ବିଷ ଦେବାକୁ ବି ପଛେଇ ନାହାନ୍ତି। ସେଥିପାଇଁ ତମେ କିଏ କୁଆଡ଼େ ନ ଯାଇ ଏଇଠି ବସିକି ଖାଅ। ସିଏ ଯେମିତି ଆଗରୁ ଆମକୁ କଷ୍ଟ ଦେଇ ଖୁସି ମନାଉଥିଲେ, ଆଜି ଠିକ୍ ସେମିତି ତାଙ୍କୁ କଷ୍ଟ ଦେଇ ଆମେମାନେ ସମସ୍ତେ ଖୁସି ମନେଇବା।
ବାବା, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଯେ, କିନ୍ତୁ ସିଏ ଏମିତି ସମସ୍ତଙ୍କ ସହିତ ଅମଣିଷଙ୍କ ଭଳିଆ ବ୍ୟବହାର କରିବେ ବୋଲି ଆମେ ବି କ'ଣ ସେମିତି କରିବା କି? ଆପଣ ଖାଆନ୍ତୁ, ସମସ୍ତେ ବସ ଆଉ ଆରାମସେ ଖାଅ। ମୁଁ ଯାଇକି ଦେଖି ଦେଇକି ଆସୁଛି କ'ଣ ହେଇଛି।
ପ୍ରିୟା, ମୁଁ ତୋତେ ମନା କଲି ନା, ତୁ ସେଠିକି ଯିବୁନି। ତୁ ଏଠି ଚୁପଚାପ ଠିଆ ହ ଆଉ ଆମମାନଙ୍କୁ ଖାଇବାକୁ ଦେ।
ମନ ତ ମାନୁନି, ଥରେ ଯାଇ ଦେଖିବାକୁ ଇଚ୍ଛା ହେଉଛି ଯେ ଭିତରେ ସତରେ କ'ଣ ଘଟିଛି। ଏମିତି ଗୋଟେ ଶବ୍ଦ କୋଉଠୁ ଆସିଲା? କିନ୍ତୁ ମୁଁ ବାବାଙ୍କ କଥା କାଟିକି ତ ସେଠିକି ଯାଇପାରିବିନି। ସେଥିପାଇଁ ସେ ଯାହା କହୁଛନ୍ତି ମୋତେ ଏବେ ସେଇଟା କରିବାକୁ ପଡ଼ିବ।